ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିଛି ଗୋଟେ ଛୋଟ ଓ ସୁନ୍ଦର ଭାଷଣ, ଯାହାକୁ ଆମେ ଆସନ୍ତା ସ୍ୱାଧୀନତା ଦିବସରେ ଖୁବ୍ କମ୍ ସମୟ ମଧ୍ୟରେ ଶିଖି ପ୍ରସ୍ତୁତ କରି ସଭାରେ ଭାଷଣ ଦେଇପାରିବା। ପ୍ରସ୍ତୁତ କରୁଛି ଛୋଟ ଭାଷଣଟି। ସମ୍ମାନୀୟ ସଭାପତି ମହୋଦୟ, ବିଶିଷ୍ଟ ବ୍ୟକ୍ତିବୃନ୍ଦ ଏବଂ ଉପସ୍ଥିତ ସ୍ୱାଧୀନ ଭାରତର ସୁଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠି ଅଗଷ୍ଟ 15 ତାରିଖରେ ଭାରତର 77ତମ ସ୍ୱାଧୀନତା ଦିବସର ପବିତ୍ର ଅବସରକୁ ସମ୍ମାନ ଦେବା ପାଇଁ ଉପସ୍ଥିତ ହୋଇଛେ। ଆଜିର ଏ ଦିନ ଆମ ସମସ୍ତ ଭାରତବାସୀଙ୍କ ପାଇଁ ଖୁସି, ଉତ୍ସାହ ଓ ଗର୍ବର ଦିନ। ଏପରି ପବିତ୍ର ଅବସରରେ ଆମ ଦେଶର ଗୌରବ କଥାକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଆଜିର ଦିନରେ ହିଁ ଆମର ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ଆଜି ପୁରା ଭାରତ ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛି, ଯେଉଁଥିପାଇଁ ଆମେ ସମସ୍ତେ ମଧ୍ୟ ଏହି ମଞ୍ଚରେ ଏକତ୍ରିତ ହୋଇଛେ। କିନ୍ତୁ ଏ ଯେଉଁ ମୌକା ଆମକୁ ମିଳିଛି, ଏମିତି ହିଁ ମିଳିଯାଇନି। ଯଦି ଆଜି ପୁରା ଭାରତବାସୀ ଖୋଲା ଆକାଶରେ ନିଶ୍ୱାସ ନେଇପାରୁଛି, ତା ପଛରେ ପ୍ରତ୍ୟେକ ବୀରଯୋଦ୍ଧାଙ୍କର, ପ୍ରତ୍ୟେକ ଭାରତ ସୁପୁତ୍ରଙ୍କର ବଳିଦାନ, ତ୍ୟାଗ ଲୁଚି ରହିଛି, ଯେଉଁମାନେ ଏକାଠି ହୋଇ ଆନ୍ଦୋଳନ ପରେ ଆନ୍ଦୋଳନ କରିଥିଲେ, ନିଜ ରକ୍ତର ନଦୀ ବୁହାଇ ଜୀବନ ଦେଇ ରକ୍ତର ହୋଲି ଖେଳି ମଧ୍ୟ ନିଜ ଲକ୍ଷ୍ୟ ଉପରେ ଦୃଢ଼ତାର ସହ ଠିଆ ହୋଇଥିଲେ। ଆଉ ଇଂରେଜୀଙ୍କ ଦ୍ୱାରା ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ଛାତି ଉପରେ କରାଯାଉଥିବା ତାଣ୍ଡବକୁ ଧ୍ୱଂସ କରି 1947 ମସିହା ଅଗଷ୍ଟ 15 ତାରିଖରେ ସୁନାର ଚଢ଼େଇ କୁହାଯାଉଥିବା ଦେଶକୁ ମୁକ୍ତ କରିଥିଲେ। ସେତେବେଳେ ନିଜ ଦେଶରେ, ନିଜ ଜନ୍ମଭୂମି ଉପରେ ପ୍ରତି ମୁହୂର୍ତ୍ତରେ ପ୍ରାଣ ଯିବାର ଡର, ଇଂରେଜୀଙ୍କ ପ୍ରତାରଣା, ରାତି ରାତି ପୁରା ଗାଁର ଜଳିଯିବା ଆଉ କୋମଳମତି ଶିଶୁ ଭୋକ ଉପାସରେ ମରିଯିବାର ଦୃଶ୍ୟକୁ ଭାବି ଆଜି ମଧ୍ୟ ହୃଦୟ ଥରି ଉଠେ। ସେଦିନ ଦେଶକୁ ସ୍ୱାଧୀନ କରିବାକୁ ବାହାରିଥିବା ବୀର ସ୍ୱାଧୀନତାର ଦୀପକୁ ଜଳାଇ ନିଜେ ସବୁଦିନ ପାଇଁ ବୁଝି ଯାଇଥିଲେ ଆଉ ଘରକୁ ଫେରି ପାରିନଥିଲେ। ଏମାନଙ୍କର ବଳିଦାନ, ତ୍ୟାଗ, ଦେଶ ପ୍ରତି ଜୀବନ ଦେବାର ସାହସ ଆଜି ଆମକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଛି। 1947 ମସିହା ଅଗଷ୍ଟ 15 ପରେ ଆମକୁ ସ୍ୱରାଜ ମିଳିବା ପରଠୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ କେତେ କ୍ଷେତ୍ରରେ, ଯଥା ଶିକ୍ଷା, ରାଜନୀତି, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ନିୟମିତ ପ୍ରଗତି କରିଆସିଛି। ଏ ପ୍ରଗତି ଏହିପରି ଆଗକୁ ଚାଲୁ ଏବଂ ବୀରଯୋଦ୍ଧାଙ୍କ ବଳିଦାନ ବ୍ୟର୍ଥ ନଯାଉ, ସେଥିପାଇଁ ସବୁ ଭାରତୀୟଙ୍କୁ, ଖାସ କରି ଆମର ଯୁବପିଢ଼ିଙ୍କୁ, ଯିଏ ଦେଶର ଉଜ୍ଜଳ ଭବିଷ୍ୟତ, ତାଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଏ ଜାତି, ଧର୍ମ, ବର୍ଣ୍ଣ ଏମିତି ଗୋଟେ ରୋଗ, ଯାହା ଆମର ଏକତା, ଭାଇଚାରାକୁ ଦିନକୁ ଦିନ ଦୁର୍ବଳ କରିଦେଉଛି। ତେଣୁ ପ୍ରତ୍ୟେକ ଭାରତୀୟଙ୍କୁ ବୀର ଯୋଦ୍ଧାଙ୍କ ବଳିଦାନକୁ ହୃଦୟରେ ରଖି ଗୋଟେ ସଂକଳ୍ପ ନେବାକୁ ପଡ଼ିବ କି ଦେଶ ଆମର ସୁନାର ଚଢ଼େଇ ଥିଲା, ସୁନାର ଚଢ଼େଇ ଅଛି, ଆଉ ସୁନାର ଚଢ଼େଇ ହିଁ ବନି ରହିବ। ମୁଁ ହୃଦୟରୁ ଧନ୍ୟବାଦ କରୁଛି ଆପଣମାନଙ୍କର, ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏହି ସ୍ୱାଧୀନତା ଉତ୍ସବରେ ଏକାଠି ହୋଇ ଆମ ଛାତ୍ରଛାତ୍ରୀ ଓ ସମସ୍ତଙ୍କୁ ଉତ୍ସାହ କରିଛନ୍ତି। ଏତିକି କହି ମୁଁ ମୋ ମନ୍ତବ୍ୟ ଶେଷ କରୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ହିନ୍ଦ, ଜୟ ଭାରତ।